ଆଜି ପୁଣି ଆଜି ରୁହିର ସବୁ ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଦୁର୍ଗା ଆଉ ତାଙ୍କ ମା ଯଶୋଦା ଆଜି ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ସବୁଥର ରୁହି ଷଡ଼ଯନ୍ତ୍ର କରେ, କିନ୍ତୁ ଏଥର ରୁହିର ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଦୁର୍ଗା ଆଉ ଯଶୋଦା ଆଜି ବହୁତ ବଡ଼ ପ୍ଲାନ୍ କରିଛନ୍ତି। ଆଉ ସେଇ ପ୍ଲାନ୍ରେ ଆଜି ଫସି ଯାଇଛନ୍ତି ଆଜି ରୁହି। ତ ରୁହି ଫସିଯିବା ପରେ ଚିକି ଆଜି ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ରୁହିକୁ ଆଜି ପୋଲିସ ହାତରେ ଗିରଫ କରାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ? ରୁହି ପରେ ଏବେ କ'ଣ ରାମକୁ ଏବେ କ'ଣ ଗିରଫ କରାଇବେ କି ଚିକି? ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ଘଟିବ କାହାଣୀରେ, କ'ଣ ଆସିବ ନୂଆ ପରିବର୍ତ୍ତନ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ନୂଆ ଜବରଦସ୍ତ ଟ୍ୱିଷ୍ଟ ଆପଣମାନେ ଦେଖିବା ପାଇଁ ପାଇବେ। ଆଜି ଅଗସ୍ତି ପରିବାରରେ ଯେତେବେଳେ ଡାଇନିଂ ହଲ୍ରେ ଯେତେବେଳେ ସମସ୍ତେ ଠିଆ ହୋଇଥାନ୍ତି, ରାମ ଆଜି ରୁହିକୁ କହୁଥିବେ, କହିବେ, ଶ୍ରିୟା, ମୁଁ ତୁମକୁ ବାରମ୍ବାର ମନା କରୁଛି ଦୁର୍ଗା ହିଁ ପ୍ରକୃତ ଚିକି ନୁହଁ, କିନ୍ତୁ ତମେ କାହିଁକି ତମ ଜିଦ୍ରେ ଅଟଳ ରହୁଛ? ଆଉ ଏହାପରେ ଚିକି ଆଜି ଯଶୋଦାଙ୍କ ସହିତ ଗୋଟେ ବହୁତ ବଡ଼ ପ୍ଲାନ୍ କରିଥିବେ। ଆଉ ତାପରେ ଦୁର୍ଗା ଆଜି କହିବେ, ମୁଁ ହିଁ ପ୍ରକୃତ ଚିକି। ଆଉ ତାପରେ ଦୁର୍ଗାଙ୍କ ପାଟିରୁ ଯେତେବେଳେ ପ୍ରକୃତ ଚିକି କଥା ଯେତେବେଳେ ସମସ୍ତେ ଜାଣିବେ, ସମସ୍ତେ ସାରା ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସେ ମନେ ମନେ ଭାବିବେ, ଦୁର୍ଗା ପ୍ରକୃତ ଚିକି, ଏହା କେମିତି ସମ୍ଭବ ହୋଇପାରିଲା? ତାପରେ ରୁହି କହିବ, ଯଦି ତୁ ପ୍ରକୃତ ଚିକି, ତାହେଲେ ଘରେ ଏତେ ଦିନ ହେଲାଣି କାହିଁକି ଏମିତି ଭେଷ ବଦଳାଇ, ଏମିତି ନୂଆ ପରିଚୟ ନେଇ ଏମିତି ଏଠି କାହିଁକି ରହୁଥିଲୁ? ତାପରେ ଦୁର୍ଗା କହିବ, ମୁଁ ତୁମମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ, କାହିଁକିନା ରାମ ଆଉ ତମେ ମିଶି ମୋତେ ଯେଉଁ ପାହାଡ଼ ତଳକୁ ଠେଲିକି ମାରିଦେବା ପାଇଁ ଚେଷ୍ଟା କରିଥିଲ, ସେଥିପାଇଁ ମୁଁ ଆଜି ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବି। ତାପରେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ଆଜି ରୁହିକୁ ଗିରଫ କରାଇବେ ପୋଲିସ। ତେବେ ଦର୍ଶକ ବନ୍ଧୁ, ଏବେ ରୁହି ଗିରଫ ହୋଇସାରିବା ପରେ ଏବେ କ'ଣ ରାମଙ୍କ ପାଳି ପଡ଼ିବ କି? ରାମ ଏବେ କ'ଣ ଗିରଫ ହେବ କି? ପୋଲିସ ଏବେ ରାମକୁ ଗିରଫ କରିବ କି? କ'ଣ ଘଟିବ କାହାଣୀରେ, ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।